ଅନୁପ ସାଏ ଗିରଫ ହେବା ପରେ ସରକାରକୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ଅନୁପ ସାଏ କଂଗ୍ରେସରୁ ବିଜେଡିକୁ ଗଲା ପରେ ତାଙ୍କ ଉଚ୍ଚାରଣ ଓ ଆଚରଣ ବଦଳି ଯାଇଛି। ସେ ଯେଉଁ କାଣ୍ଡ ଘଟାଇଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେପରି ବିରୋଧୀ ଦଳ ଉପନେତା ମଧ୍ୟ ଅନୁପଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ବିରୋଧୀଙ୍କ ଅଭିଯୋଗ ଜବାବ ରଖି ଶାସକ ଦଳ କହିଛି, ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗ ଆସିଲା, ବିଜେଡି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କଂଗ୍ରେସରେ ଥିବା ସମୟରେ ସେସବୁ ଭୁଲ କରିଥିଲେ ବୋଲି ଶାସକ ବିଜେଡି କହିଛି।
ପ୍ରି ପ୍ଲାନିଂ 120B କନସ୍ପିରେସିରେ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି ମା ଝିଅକୁ, ମୁଇଁ ଭାବୁଛି ତାଙ୍କ ପରିବାର ଲୋକ ବି ଏକଥାକୁ ବରଦାସ୍ତ କରିବେ ନାହିଁ। ଏଇଭଳି ଲୋକକୁ ଇମିଡ଼ିଏଟଲି କଡ଼ାରୁ କଡ଼ା ସଜା ଆଇନ ଅନୁଯାୟୀ ଦେବା କଥା।
ଅନୁପ ସାଏ ମଧ୍ୟ ଗୋଟେ ଐତିହ୍ୟ ସମ୍ପନ୍ନ ପରିବାରର ଦାୟାଦ। ତାପରେ ମଧ୍ୟ ସିଏ ଏଭଳି ଜଘନ୍ୟ କାମ କଲେ, ଏକୁ ଭାଷାରେ ବି ବର୍ଣ୍ଣନା କରିହେବ ନାହିଁ ଏବଂ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବିଭତ୍ସ କାଣ୍ଡ, ଯେଉଁଟାକି ଭାବନାରେ ବି ଭାବି ହେଉନାହିଁ।
ବିଜେଡ଼ିରେ ଥିଲେ ସେ ମଣିଷ କେଉଁଠି ମାରିଛନ୍ତି? ସେ ଲୁଚେଇକି ମଣିଷ ମାରିକି ଏତେ ପର୍ଯ୍ୟନ୍ତ ବୁଲୁଛନ୍ତି। ବିଜେଡ଼ି ଆଉ ତାଙ୍କର ତ ସବୁ କଥାକୁ ଜାଣିପାରେନି। ଯେତେବେଳେ ବିଜେଡ଼ି ନଜରକୁ ଆସିଛି, ସେତେବେଳେ ବିଜେଡ଼ି ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ସେ ତ ଲୁଚେଇକି ମଣିଷ ମାରିଛନ୍ତି। ପୋଲିସକୁ ଲାଗିଲା 4 ବର୍ଷ ଲାଗିଲା ଛତିଶଗଡ଼ ପୋଲିସକୁ ଧରିବା ପାଇଁ।